ପଡ଼ିଯାଉଛନ୍ତି। ବାସ୍, ଏଇଠି ତ ଛାଙ୍କି ଏଇ ଗୋଟେ ବଡ଼ଟେ ଆସିଛି, ଗୋଟେ ବଡ଼ଟେ ଆଇଛି। ଛାଙ୍କି ଦେଇକି ବାସ୍ ଏଇଠି ଛାଙ୍କି ଦେଇକି ତ ପୁରା ଡାଇରେକ୍ଟ ଚୁଲି କଡ଼େଇର। ଆଉ
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସେମିତି ହିଁ ଭଲରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ମୁଁ ବି ଭଲରେ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରିୟ ସାଙ୍ଗମାନେ, ଏମିତି ହିଁ ଭଲରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ରାତି ପାଖରୁ ବର୍ଷା ହେଉଛି ପୁରା ସକାଳ ପର୍ଯ୍ୟନ୍ତ। ଦେଖିପାରୁଥିବେ ଆଜିର ଅବସ୍ଥା, ପୁରା ଆମ ଯେଉଁ ଦାଣ୍ଡଘାଟ ପୁରା କାଦୋଇକି ଅବସ୍ଥା ନାହିଁ। ତ ଚାଲନ୍ତୁ, ସେ ଭିଉ ଟିକେ ଦେଖିଦେବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଦେଖନ୍ତୁ ଏପଟେ କାନ୍ଥକୁ କେମିତି ମାଟି ଚଢ଼ିଗଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ହିଁ ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ପକ୍କା ସଡ଼କ ଯୋଜନା। ଏଇଟା ଦେଖନ୍ତୁ କେମିତି ଫାଟିଗଲାଣି। ଆଉ ଏପଟ ସାଇଡ଼ଟା ଦେଖନ୍ତୁ, ଆମର କାଠ ରଖା। ଏପଟେ ହେଉଛି ଆମର, ଦେଖନ୍ତୁ, ଏଇଟା ହିଁ ଆମ ଖଳାଟା ଦେଖିପାରୁଥିବେ। ତ ପ୍ରିୟ ସାଙ୍ଗମାନେ, ଏଇଟା ହିଁ ଆମ ଖଳା ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ବାବୁ କ'ଣ କରୁଛନ୍ତି ଦେଖିବା। ଫାଇନାଲି ବାବୁଙ୍କୁ ତାଙ୍କ ମା ଖାଇବାକୁ ଦେଇକି ଯାଇଥିଲେ। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, କେମିତି ପାଣି ସବୁ, ପାଣି ଆଉ କ୍ଷୀର ଫିର ସବୁ ଢାଳିକି କେମିତି ଏଠି କରୁଛନ୍ତି ବାବୁ। ଦେଖନ୍ତୁ, ପୁରା ବାରଣ୍ଡାଟା ପୁରା ଭିଜେଇ ଦେଇଛନ୍ତି ପୁରା ପାଣିରେ। ଏପଟେ ଦେଖନ୍ତୁ, ସବୁ ଢାଳି ଢୁଳାଇ ଏପଟେ ବସୁଛନ୍ତି, ପଚାରିବାରେ ହସି ଦେଉଛନ୍ତି। ଆଉ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ
ଏସବୁ କିଆ ହୁଆ? ହଁ, ଦଦଟା ପିଇ ଦଉନୁ। ଏଟା କ'ଣ ପିଠା ଖିଆ ସରିଲାଣି ନା ସରିଲାଣି? ଆଉ ଅଛି ନା? ଆଉ ଏଟା କି ପିଠା ହେଇଥିଲା ଲୋ? କି ପିଠା? ଅଟା ପିଠା। କଣ ହେଲା ଲୋ? ହଁ, ଦେଖିଆ, କୋଲା ଦେଇଛୁ ସକାଳେ ସକାଳେ। ହଁ, ହଉ, ଏବେ ପାଠ ପଢା ହବ ନା ବସିକି ଖାଇସାରିଲା ପରେ? ହଁ ନା? ହଉ ହଉ। ତ ଏବେ ବାବୁ ଖାଇସାରିଲେଣି, ତାପରେ ସେ ବର୍ତ୍ତମାନ ପାଠ ପଢ଼ିବେ। ଆମେ ଚାଲନ୍ତୁ ଟିକେ ଗାଧୋଇ ଆସିବା। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପୁରା ଗାଧେଇ ପିଧେଇ ପୁରା ରେଡ଼ି। ବର୍ତ୍ତମାନ ହଠାତ୍ ଗୋଟେ କଲ୍ ଆସିଲା, ସେଇଟା ହେଉଛି ମାଉସୀଙ୍କ ଘରୁ। କ'ଣ ମୁଁ ସେଇଟା ତ ଜାଣିନାହିଁ, ଖାଲି ଏତିକି ଗୋଟେ ଜାଲରେ କ'ଣ ପଡ଼ିଛି। ପ୍ରିୟ ସାଙ୍ଗମାନେ, ସେଇଟା କ'ଣ ମୁଁ ବି ତ ଜାଣିନି। ବର୍ତ୍ତମାନ ଗାଡ଼ି ନେଇକି ତାଙ୍କ ଘରକୁ ଯିବି, ଏଇଠୁ 5 କିଲୋମିଟର। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ତାଙ୍କ ଘରେ ମୁଁ ପହଞ୍ଚିକି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ବାବୁ ଯିବ ନା କ'ଣ? ନା, ଏକୁ ନିଆ ହବନି। ଫାଇନାଲ ବାବୁ ଯିବେ ବୋଲି ପୁରା ବାହାରିଛନ୍ତି, କିନ୍ତୁ ତାକୁ ନିଆ ହବନି, ମୁଁ ଏକା ହିଁ ଯିବି। ଦେଖିପାରୁଥିବେ ଗାଡ଼ି ପୁରା ରେଡ଼ି ହେଇକି ଅଛି, ଗେଟ୍ ଖୋଲା ହେଲା। ତ ଯିବା ପାଇଁ ବାବୁକୁ ନିଆ ହବନି, କାହିଁକିନା ମୁଁ ଗୋଟେ ଏମିତି କ'ଣ ଜିନିଷଟା ତ ମୁଁ ବି ତ ଜାଣିନି ନା, ସେଟା ଏଠି ଜାଗା ଗଲେ ଜଣାପଡ଼ିବ। ତ ସେଇଠି ବାବୁ ବି କହୁଛନ୍ତି ମୁଁ ଯିବି। ବର୍ତ୍ତମାନ ଗାଡ଼ି ପୁରା ରେଡ଼ି ଆଉ ମୁଁ ବି ରେଡ଼ି। ବର୍ତ୍ତମାନ ତ ବର୍ଷା ଏପଟୁ ଆଇଲାଣି, ଓଦା ହେଇତେ ପଡ଼ିବ କ'ଣ। ଚାଲନ୍ତୁ, ଯାହା ହେଇଯିବ ଦେଖିବା।
ତ ସାଙ୍ଗମାନେ, ଫାଇନାଲି ମୁଁ ଦେଖନ୍ତୁ ଆସିକି ଆମ ମାର୍କେଟରେ ପହଞ୍ଚିଗଲି। ଦେଖନ୍ତୁ, ମାର୍କେଟରେ ବର୍ତ୍ତମାନ କେହି ବି ନାହାନ୍ତି, ଅନଲି ଦୋକାନୀ ଭାଇମାନଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ପୁରା ଫାଙ୍କା ମାର୍କେଟ। ସକାଳେ ସକାଳେ ଆଉ କେଉଁଠୁ ଆସିବେ କଷ୍ଟମର, ପୁରା ଫାଙ୍କା। ତ ଚାଲନ୍ତୁ ଏବେ ଯିବା ଆମେ। ଦେଖନ୍ତୁ, ଏଇପଟେ ଆମ ଡୁଙ୍ଗରା ସ୍କୁଲ, ଏଇଟା ହିଁ ଆମ ଦେଖନ୍ତୁ ବଳିଆ ଭାଇ ବସିଛନ୍ତି, ଦେଖାହେବେ।
ବର୍ତ୍ତମାନ ମୁଁ ଆସିକି ମାଉସୀଙ୍କ ଘର ପାଖରେ ପହଞ୍ଚିଗଲି, ତ ଆଉ କିଛି କହିବିନି। ଚାଲନ୍ତୁ ପୁରା ଡାଇରେକ୍ଟ ଯିବା ମାଉସୀଙ୍କ ପାଖକୁ, ଆଉ ସେଠି କ'ଣ ମୁଁ ଯେଉଁ କ'ଣ ପାଇଁ ଆସିଥିଲି ସେଇଟା ପୁରା ଡାଇରେକ୍ଟ ଦେଖିବା ଜାଗା ଉପରକୁ ଯାଇକି। ଚାଲନ୍ତୁ।
କ'ଣ ତାଟି ଖୋଲା ମୁଁ ଜାଣିନି ନା, ସେପଟୁ ଏପଟ କାଇଁ କ'ଣ, କିନ୍ତୁ ଏଇ ଯା କେତେ ଏଇ କେତେ ଦିନ ପଡ଼ିବ ତାପରେ। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ମାଛ କେଉଁ ଭଳିଆ ଢେଉଁଛନ୍ତି, ସିଷ୍ଟମଟା କ'ଣ ଟିକେ ଦେଖନ୍ତୁ। ଏଇଟା ହିଁ ଇଆରି ପାଇଁ ମୁଁ ଆସିଥିଲି ଗାଡ଼ି ନେଇକି। ଏଇ ଦେଖନ୍ତୁ, ବର୍ତ୍ତମାନ କେଉଁ ଭଳିଆ ସବୁ ମାଛ ଢେଉଁଛନ୍ତି ଦେଖନ୍ତୁ। ଏଇ ନାଳରେ ମାଛ ଆସୁଛନ୍ତି ଏଇପଟେ। ସେଠି ଗୋଟେ ଘାଟି ପାସ୍ କରିକି ଏଇ ଘାଟିର କୁଆଡ଼େ ଯିବାର ନାହିଁ ଗୋଟେ। ଯିଏ ବି ଢେଉଁଛନ୍ତି ଏପଟେ ସବୁ ଆସିକି ପଡ଼ି ଆସୁଛନ୍ତି, ପଡ଼ି ଯାଉଛନ୍ତି। ଯେଉଁ ଲୁଗାଟା ଦିଆହେଇଛି ୟା ଦେହରେ ପଡ଼ି ଯାଉଛନ୍ତି। ବାସ୍, ଏଇଠି ତ ଛାଙ୍କି ଏଇ ଗୋଟେ ବଡ଼ଟେ ଆସିଛି, ଗୋଟେ ବଡ଼ଟେ ଆଇଛି। ଛାଙ୍କି ଦେଇକି ବାସ୍ ଏଇଠି ଛାଙ୍କି ଦେଇକି ତ ପୁରା ଡାଇରେକ୍ଟ ଚୁଲି କଡ଼େଇର। ଆଉ ଦେଖିପାରୁଥିବେ ଆମର ଏପଟେ ମାଛ ଧରିବା ଷ୍ଟାଇଲଟା କେମିତି, ସିଷ୍ଟମଟା ଟିକେ ଦେଖିଦିଅନ୍ତୁ।
ମୁଁ ଦେଖି ଷ୍ଟାଇଲ ଅଛି, ତୁ ଜାଣିପାରୁଛୁ ନା?
ତୁ ଥା, ତତେ ମୁଁ ଆଣିନାହିଁ ଭିଡ଼ିଓରେ।
ହଁ, ତୁ ନବୁନି।
ମୁଁ ଖାଲି ମାଛ ଗୁଡ଼ା ଉଠେଇଛି। ଗୋଟେ ବଡ଼ ମାଛଟା ଆସିଛି ପ୍ରିୟ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ। ସେ ଢେଇଁବା ପାଇଁ ଷ୍ଟାର୍ଟ ହେଉଛି, କିନ୍ତୁ ଢେଇଁକି ପାରୁନି। ଢେଇଁକି ଯଦି ଇଏରେ ପଇଲା ତାହେଲେ ଭଲ ଲୋ। ସେତିକି ମୁଁ ଯାଉଛି, ତୁ ତୋର ରଖିଥା।
ଅନ୍ଧିଲ ଉଠିଛି।
ଆଉ ଡେଇଁକି ଯୋଉ ପଡ଼ିଥିଲେ କିଲେ ଖନ୍ଦରୁ।
ହଁ।
ଆଉ ମୁଁ ଦିଟା ଖାଇନି, ଆଉ ଦିଟା ହେଇ ଆମ ବୋଉ, ହେଇ ଆମ ଗାଁରେ ଗୋଟେ ବୋଉଟେ ନେଲେ।
ମୁଁ ନାହାନ୍ତି କି ମଉସା?
ଏଇ ଗଲେ ଝାଡ଼ି ଦେଇକି ଶୋଇତେ।
କୋଉଠି?
ଶୋଇତେ ଗଲେ।
ଓହୋ। ତ ସାଙ୍ଗମାନେ, ଆଜିର ଘଟଣା ତ କ'ଣ ଜାଣିଲେ, ମାଉସୀଙ୍କ ଘରକୁ ଆସିବାର କାରଣ କ'ଣ। ତ ପ୍ରିୟ ସାଙ୍ଗମାନେ, ଫାଇନାଲି ଏବେ ମାଉସୀଙ୍କ ଘରୁ ମାଛ ପୋଟଳା ଧରି ଏବେ ବାହାରିବା ଚାଲନ୍ତୁ ଘରକୁ। ତ ଫାଇନାଲି ପ୍ରିୟ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ଏବେ ହର୍ନ ମାରିଲି, ହର୍ନ ମାରିଲା ବେଳକୁ କେହି ଖୋଲିଲେ ନାହିଁ। ତ ମୁଁ ଫାଇନାଲି ଗାଡ଼ିର ଓହ୍ଲେଇଲି। ଓହ୍ଲେଇକି ଯାଇକି ଗେଟ୍ ଖୋଲିକି ଦେଖେ ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ ବାବୁଙ୍କ ଏଠି ବସିକି ବାବୁ ବର୍ତ୍ତମାନ ଭାତ ଖାଉଛନ୍ତି, ଯାହାଫଳରେ କି ସେ ଗେଟ୍ ଖୋଲି ପାରିଲେନି। ତ ବାବୁଙ୍କର ଦେଖିପାରୁଥିବେ ବର୍ତ୍ତମାନ ନଟିଆ କମେଡ଼ି ଚଲେଇ ଦେଇଛନ୍ତି। ଆଉ ତାଙ୍କର ସଦାବେଳେ ଗୋଟେ ବାହାନା, ଖାଇବା ସମୟରେ ମୁତିତେ ଯିବି, ହଗିତେ ଯିବି। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ମୁତି ଯାଉଛନ୍ତି। ଚାଲନ୍ତୁ ଆମେ ଦେଖିବା ସେ ମୁତୁଛନ୍ତି କି କ'ଣ କରୁଛନ୍ତି। କାହିଁକିନା ଏଇଭଳିଆ କହିବେ ମୁତିବା ପାଇଁ, କିନ୍ତୁ ମୁତିବେନି, ଯାଇକି ସେଠି ଖାଲି ଛିଡ଼ା ହେଇଥିବେ। ତ ଦେଖନ୍ତୁ ଏଠି ଆସିକି କେମିତି ଛିଡ଼ା ହେଇଛନ୍ତି, ଖାଲି ବାହାନା ସବୁ ଭାଙ୍ଗି ପକେଇଛନ୍ତି।
ଭାଙ୍ଗି ଯାଇଛି।
କୋଉଠି ଲୋ?
ପଡ଼ିଛି।
କୋଉଠି ଲୋ?
ଏଇ ଏଇ ଏଇ।
କାହିଁ କନି?
ଏଇ।
ଆଣି ଦେଖିବା। ହଁ, ଆଣ।
ହେଇଯିବନି ନା।
କାହିଁ ଲୋ?
ହେଇ।
ଓହୋ।
ମାରିବି ନା।
ଓହୋ, କୁକୁଡ଼ା ଟାଣିକି ଭାଙ୍ଗି ପକଉଛନ୍ତି ନା? ଭେଟ ଛତୁ ହେଇଥିଲା, ସବୁ କୁକୁଡ଼ା ଆସିକି ସବୁ ଟାଣିକି ଭାଙ୍ଗି ପକେଇଛନ୍ତି। ତ ସାଙ୍ଗମାନେ, ଏଠି ଆମର ବର୍ଷା ହେବ ତ କୁଟା କୋଦାଡ଼ି ମୂଳରୁ ପ୍ରବଳ ଛତୁ ବାହାରିବ। ଦେଖନ୍ତୁ କେମିତି ଛତୁ ସବୁ ବାହାରୁଛି। ତ ଓକେ, ଆଜିର ବ୍ଲଗ୍ ଏତିକି। ତ ପ୍ରିୟ ସାଙ୍ଗମାନେ, ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ପ୍ରିୟ ସାଙ୍ଗମାନେ, ନେକ୍ସଟ କାଲି ଦେଖା ହେବା ଅଲଗା ଆଉ ଏକ ନୂଆ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।